ନମସ୍କାର ବନ୍ଧୁମାନେ, ଆପଣ ଯଦି ଷ୍ଟକ୍ ମାର୍କେଟ ବିଷୟରେ ଜାଣିବାକୁ ଚାହାନ୍ତି, ଟଙ୍କା ନିବେଶ କରି କିପରି ଲାଭ କମାଯାଏ ବୁଝିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓ ଅପେକ୍ଷା କରନ୍ତୁ ନାହିଁ। ଆଜି ଆମେ ସହଜ ଓ ଗ୍ରାମ୍ୟ ଭାଷାରେ ଶିଖିବା ଯେ ଷ୍ଟକ୍ ମାର୍କେଟ କ'ଣ, ଏଠି କିପରି କାମ କରେ, ଆପଣ ଏଠି କିପରି ଟଙ୍କା କମାଇବେ। ସେୟାର ମାର୍କେଟ ବା ସେୟାର ବଜାର ହେଉଛି ଏକ ଏମିତିକା ସ୍ଥାନ ଯେଉଁଠି ବଡ଼ ବଡ଼ କମ୍ପାନୀମାନେ ତାଙ୍କ ଅଂଶ ବିକ୍ରି କରନ୍ତି। ଯେଉଁ ଲୋକେ ଏହି ଅଂଶ କିଣନ୍ତି, ସେମାନେ କମ୍ପାନୀର ମାଲିକ, ଭାଗୀଦାର ହୁଅନ୍ତି। ଉଦାହରଣ ସ୍ୱରୂପ ଧରନ୍ତୁ ଟାଟା ମୋଟର୍ସ ତାଙ୍କ ସେୟାର ବଜାରରେ ରଖିଛନ୍ତି। ଯଦି ଆପଣ ତାଙ୍କର 10 ସେୟାର କିଣିଲେ, ଆପଣ ସେହି କମ୍ପାନୀର ଅଂଶୀଦାର ହେଉଛନ୍ତି। ଷ୍ଟକ୍ ମାର୍କେଟ କିପରି କାମ କରେ? ଷ୍ଟକ୍ ମାର୍କେଟରେ ଦୁଇ ପ୍ରମୁଖ ବଜାର ଅଛି। କମ୍ପାନୀ ତାଙ୍କ ଅଂଶ ପ୍ରଥମେ ପବ୍ଲିକକୁ ଦିଅନ୍ତି, ଯାହାକୁ IPO, initial public offering କୁହାଯାଏ। ପରେ ଏହି ସେୟାର ଲୋକମାନେ ନିଜେ ନିଜେ କିଣିବା ଓ ବିକ୍ରି କରି ଆରମ୍ଭ କରିଥାନ୍ତି। କିଏ କିପରି ଟଙ୍କା କମାଏ? ମୁଖ୍ୟତଃ ଦୁଇ ଧରଣର ଲୋକ ଟଙ୍କା କମାନ୍ତି। ଇନଭେଷ୍ଟର, ଯେଉଁମାନେ ଦୀର୍ଘ ସମୟ ପାଇଁ ସେୟାର ଧରି ରଖନ୍ତି। ଟ୍ରେଡର, ଯେଉଁମାନେ ଦିନକୁ ଦିନେ ସେୟାର କିଣି ବିକ୍ରି କରନ୍ତି। ଉଦାହରଣ, ଯଦି ଆପଣ 100 ଟଙ୍କା ଦାମରେ ଏକ ସେୟାର କିଣିଲେ, ତା'ପରେ ସେହି ସେୟାର 120 ଟଙ୍କା ହେଲା, ତେବେ ଆପଣ 20 ଟଙ୍କା ଲାଭ କଲେ।